ସମାଜସେବା କରିବା ପାଇଁ ଅର୍ଥର ଆବଶ୍ୟକତା ନାହିଁ, ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଓ ନିଜ ବହୁମୂଲ୍ୟ ସମୟ। ସମାଜ ପ୍ରତି ଥିବା ନିଜ କର୍ତ୍ତବ୍ୟକୁ ପାଳନ କରି ତଥା ମାନବିକତାର ଧର୍ମ ପାଳନ କରି ଏଇତ ଜୀବନ କଟକର ପରିବାରର ସଦସ୍ୟମାନେ ବୁଲା ଗୋରୁଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କୁ ନିବେଦନ, ଦୟାକରି ନିଜ ଅଞ୍ଚଳରେ ଗୋରୁଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ଦିନ କିଛି ଅଧିକା ରାନ୍ଧନ୍ତୁ କିମ୍ବା ବଳକା ଖାଦ୍ୟ ପଶୁପକ୍ଷୀମାନଙ୍କୁ ଦିଅନ୍ତୁ, କାରଣ ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ସବୁ ବନ୍ଦ ଅଛି। ବୁଲା ପଶୁମାନେ ବିଭିନ୍ନ ହୋଟେଲ ଓ ଘରୁ ବଳକା ଖାଦ୍ୟ ଖାଇ ବଞ୍ଚୁଥିଲେ। ସେମାନଙ୍କୁ ବଞ୍ଚି ରହିବା ପାଇଁ ଏ ଅନୁରୋଧ କରାଯାଉଛି ଯେ ଆପଣମାନେ ଅଧିକ ରାନ୍ଧିଲେ ବା ଖାଦ୍ୟ ବଳିଲେ ସେ ବଳକା ଖାଦ୍ୟକୁ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ନିଜ ଅଞ୍ଚଳରେ ଥିବା ପରିବା ଦୋକାନରୁ ପରିବା ସବୁ ସଂଗ୍ରହ କରି ଗାଈମାନଙ୍କୁ ଦେବାକୁ ଅନୁରୋଧ କରାଯାଉଛି। ଆଜି ଏଇଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି କଟକର ଏଇତ ଜୀବନ ପରିବାରର ସଦସ୍ୟମାନେ। କୃଷକ ବଜାରରୁ ପରିବା ଚୋପା ସଂଗ୍ରହ କରି ସିଡିଏ ସେକ୍ଟର 7 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପଛପଡ଼ିଆରେ ରହୁଥିବା ଗାଈ ଓ ଷଣ୍ଢମାନଙ୍କୁ ଖାଇବାକୁ ଦେଇଛନ୍ତି ସାମାଜିକ କର୍ମୀମାନେ। ଆଗାମୀ ଦିନରେ ଏହିଭଳି ବହୁ ସ୍ଥାନରେ ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକ, ଉଦୟ ଲାବଣ୍ୟ.com।